ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ପ୍ରିୟା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମ ଏକ ବଡ଼ ଖବର, ଯୌତୁକ ପାଇଁ ଦ୍ୱିତୀୟ ପତ୍ନୀଙ୍କୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ବାଲରାୟ ଗାଁରେ। ମୃତକ ହେଲେ ଯଶୋଦା ପଲେଇ। ସେପଟେ ଅଭିଯୁକ୍ତ ସ୍ୱାମୀ ଚତୁର୍ଭୁଜ ପଲେଇଙ୍କୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଅଭିଯୁକ୍ତର ପ୍ରଥମ ପତ୍ନୀ ଫେରାର ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାଳରାୟ ଗାଁରେ ଘଟିଛି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଯୌତୁକ ପାଇଁ ପ୍ରଥମ ପତ୍ନୀ ସହ ମିଶି ଦ୍ୱିତୀୟ ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ସୂଚନା ଅନୁଯାୟୀ, ଏହି ଗ୍ରାମର ଚତୁର୍ଭୁଜ ପଳେଇ ଦୁଇ ଜଣଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ଦୁଇ ପତ୍ନୀ ଯଶୋଦାଙ୍କ ସହ ଚତୁର୍ଭୁଜଙ୍କର ଅଧିକାଂଶ ସମୟ କଳି ଝଗଡ଼ା ହେଉଥିଲା। ହେଲେ ସୋମବାର ବିଳମ୍ବିତ ରାଗର ବଶବର୍ତ୍ତୀ ହୋଇଛି ଯଶୋଦାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ସ୍ୱାମୀ। ଏହି ହତ୍ୟାକାଣ୍ଡ ପଛରେ ପ୍ରଥମ ପତ୍ନୀ ସୁଷମାଙ୍କ ସମ୍ପୃକ୍ତି ଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପରେ ଅଭିଯୁକ୍ତ ଚତୁର୍ଭୁଜ ନୟାକୋଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ସୁଷମା ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏହାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆହତ ହୋଇଥିବା ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଥାନାରେ ଏଫଆଇଆର୍ ଦେବା କ'ଣ କି, ଇଏ ଯେଉଁ ଫାଷ୍ଟ ତାଙ୍କର ଦୁଇଟା ସ୍ୱାମୀ ସ୍ତ୍ରୀ ଥିଲେ। ତାପରେ ସେ ସ୍ତ୍ରୀ ଯେତେବେଳେ ଅନ୍ୟ ସହିତ ଟିକେ ତା ଇଏ ଥିଲା, ତାପରେ ମୋ ଭଉଣୀ ପାଖକୁ ଗଲେ। ଯଦି ମୋ ଭଉଣୀକି ସେ ଦେଖିଲା ପଇସା ପତ୍ର ଲାଲଚାରେ, ତ ସେ କ'ଣ କଲା ନା, ତ ପଇସା ପତ୍ର ଇଏରେ ଭଉଣୀକି ବାହାଘର ହେଲା। ତାପରେ ଯାହା ଥିଲା ମଝିରେ ତା ମୋ ବାପା ମରିଯିବ ଆଉ ମେଡ଼ିକାଲରେ ରଖିଛୁ, 20,000 ଟଙ୍କା ଦିଅ କହିଲେ। 20,000 ଟଙ୍କା ମୁଁ ଦେଲି। ତାପରେ ମଝିରେ ଦିନେ ପିଟାପୁଟି ଭଉଣୀ ଛୁଆକୁ କଲା, କହିଲା ତ ଭାଇକି କହ ଆଉ ଗାଡ଼ି ଗୋଟେ ନହେଲେ ଆଉ ତୁ ଯା ସେଠିକି। ବେକାର ଯେଉଁ ଘଟଣା ହେଇଛି, ସେ ଯାହାକି ଘଟଣା ମୁଁ ଜାଣିବାକୁ ପାଉଛି, ତ ସେ ସ୍ୱାମୀ ସ୍ତ୍ରୀ ଯାକ ଦୁଇ ଜଣ ମିଶି ତ ତାକୁ ବାଡ଼ା ବାଡ଼ି କରିକି ରାତିରେ ମାରି ଦେଇଛନ୍ତି ଆଉ।
କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପେଟ୍ରୋଲ ଡିଜେଲ ବ୍ୟାଟେରୀ ବିନା ଚାଲୁଛି ୱାଟର ଟର୍ବାଇନ୍। ଆଉ ଏହି ୱାଟର ଟର୍ବାଇନ୍ ଚାଲି 15ରୁ ଉର୍ଦ୍ଧ୍ୱ ଜମିରେ ଜଳସେଚନ କରାଯାଉଛି। ବିନା ଖର୍ଚ୍ଚରେ ଚାଷୀ ଫଳାଉଛନ୍ତି ସୁନାର ଫସଲ। କଳାହାଣ୍ଡି ଜିଲ୍ଲା କେଲିଆ ଗ୍ରାମର ସଫଳ ଚାଷୀଙ୍କ କାହାଣୀ ଜାଣିବା ଏହି ରିପୋର୍ଟରୁ। ପରିବେଶ ପ୍ରଦୂଷଣ ଓ ଚାଷୀଙ୍କ ଖର୍ଚ୍ଚାନ୍ତ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କେଲିଆ ଗାଁରେ ଭିନ୍ନ ଏକ ପ୍ରୟାସ କରାଯାଇଛି। ପେଟ୍ରୋଲ ଡିଜେଲ ବ୍ୟାଟେରୀ ବିନା ଚାଲୁଛି ୱାଟର ଟର୍ବାଇନ୍। ଆଉ ଏହି ୱାଟର ଟର୍ବାଇନ୍ ଚାଲିବା ଦ୍ୱାରା 15 ଏକରରୁ ଉର୍ଦ୍ଧ୍ୱ ଜମିରେ ଜଳସେଚନ କରାଯାଇପାରୁଛି। ଜଳସେଚନର ସୁବିଧା ପରେ ଚାଷୀମାନେ ଟମାଟୋ, ବାଇଗଣ, ଶାଗ, ଭେଣ୍ଡି, କଲରା ଭଳି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିବାରେ ସକ୍ଷମ ହେଉଛନ୍ତି। ପୂର୍ବରୁ ଏଠିକାର ଚାଷୀମାନେ ଡିଜେଲ, କିରୋସିନ, ବିଦ୍ୟୁତ ସାହାଯ୍ୟରେ ହାଲେର କୋରରୁ ମୋଟର ପାଣି ଉଠାଇ ଚାଷ କରୁଥିଲେ, ଯାହାଫଳରେ ଏ ବାବଦକୁ ବାର୍ଷିକ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରୁଥିଲେ। ତେବେ ଏହି ୱାଟର ଟର୍ବାଇନ୍ ହେବାଠାରୁ ଚାଷୀମାନେ ମାଗଣାରେ ପାଣି ପାଇ ଜଳସେଚନ କରି ସୁନାର ଫସଲ ଫଳାଇବାରେ ସହ ଖର୍ଚ୍ଚାନ୍ତରୁ ମୁକ୍ତି ପାଉଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଉତ୍ତମ କୁମାର। କୋରାପୁଟ କଫି ବୋର୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ଦୁର୍ଘଟଣାରେ 4 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣାଟି ଘଟିବାର ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ କୋରାପୁଟ ଜିଲ୍ଲା କଫି ବୋର୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କୋରାପୁଟରୁ କୋଲାବ ଯାଉଥିବା ଏକ କାରକୁ ଧକ୍କା ଦେଲା ଏକ ବାଲି ବୋଝେଇ ଟ୍ରକ୍। ଫଳରେ କାରରେ ଥିବା 4 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେପଟେ ଦୁଇ ଜଣଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣଙ୍କୁ ବିଶାଖାପାଟଣା ନିଆଯାଉଥିବା ବେଳେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରୂପେନ ପାତ୍ର, ନିହାରିକା ଭଞ୍ଜ, ଏସ୍ ଜୟଶ୍ରୀ ଓ ରାଜୀବ ପାତ୍ର। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଉଭୟ ଗାଡ଼ି ଦ୍ରୁତ ଗତିରେ ଯାଉଥିଲେ ଏବଂ କାର୍ ଡ୍ରାଇଭର ନିଜ ଭାରସାମ୍ୟ ହରାଇବା ଯୋଗୁଁ ଦୁର୍ଘଟଣାଟି ଘଟିଥିଲା। କୋରାପୁଟରୁ ବିଶ୍ୱରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ। ଏଫଆଇଆର୍ରୁ ଦଫା କାଟିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ସେଲ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି।
ଦଫା କାଟିବା ପାଇଁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ। ବିଶ୍ୱଜିତ ଶିଖର ନାମକ ଏକ ବ୍ୟକ୍ତିଠାରୁ ଦଫା କମାଇବାକୁ ପୋଲିସ ବାବୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 12 ତାରିଖ କୌଣସି ଏକ କେସ୍ ନମ୍ବରରେ ଛନ୍ଦି ହୋଇ ବିଶ୍ୱଜିତ ଗିରଫ ହୋଇ ଜେଲ୍ ଯାଇଥିଲେ। ପରେ ଜାମିନରେ ଆସିଥିଲେ। ତେବେ ଉକ୍ତ କେସ୍ ଚାର୍ଜସିଟ୍ରୁ ଦଫା କମାଇ ଦେବାର ପ୍ରସ୍ତାବ ବିଶ୍ୱଜିତଙ୍କୁ ଡକାଇ ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ ଦେବା ସହିତ ଏଥିପାଇଁ 15,000 ଟଙ୍କା ଦାବି କରି କଥା ଛିଡ଼ାଇଥିଲେ। ପୋଲିସର ଏଭଳି ଶୋଷଣମୂଳକ ମନୋଭାବରେ ଅସନ୍ତୁଷ୍ଟ ବିଶ୍ୱଜିତ ସ୍ଥାନୀୟ ଭିଜିଲାନ୍ସ ବଦଳରେ କଟକ ଭିଜିଲାନ୍ସ ସେଲ୍ ସହ ଯୋଗାଯୋଗ କରିଥିଲେ। ଯୋଜନା ଅନୁଯାୟୀ ଆଜି ବିଶ୍ୱଜିତ ପୋଲିସ ବାବୁଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏସ୍ଆଇ ସଚିଦାନନ୍ଦ। ତେବେ ଭିଜିଲାନ୍ସ କେସ୍ ନମ୍ବର 1/18 ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ମୋହନାରେ ଇନ୍ଦିରା ଆବାସ ଦୁର୍ନୀତି ଅଭିଯୋଗରେ କିରାଣୀଙ୍କୁ ଗିରଫ କରିଛି ପୋଲିସ। ଗତ ମଙ୍ଗଳବାର ରାତି 2ଟାରେ ତାଙ୍କୁ ମୋହନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଇନ୍ଦିରା ଆବାସ ଅର୍ଥକୁ ହଡ଼ପ କରିଥିବା ନେଇ କିରାଣୀଙ୍କ ବିରୋଧରେ ବିଡିଓ ଆଣିଥିଲେ ଅଭିଯୋଗ।
ଗଜପତି ଜିଲ୍ଲା ମୋହନା ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତିକୁ ନେଇ ପୋଲିସ କନିଷ୍ଠ କିରାଣୀ ରାମକୃଷ୍ଣ ନାୟକଙ୍କୁ ମଙ୍ଗଳବାର ଗିରଫ କରି ଡାକ୍ତରୀ ମାଇନା କରିବା ପରେ ରାତ୍ର ପ୍ରାୟ 9ଟାରେ କୋର୍ଟ ଚାଲାଣ କରିଥିଲେ। ପୋଲିସ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କକୁ ଯାଇ କିରାଣୀଙ୍କ ତିନି ସହଯୋଗୀଙ୍କ ଆକାଉଣ୍ଟକୁ ଯାଞ୍ଚ କରି ପ୍ରମାଣ ଆଧାରରେ କିରାଣୀକୁ ଗିରଫ କରିବା ପରେ ତଦନ୍ତ ଜାରି ରଖିଥିବା ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି। ବିଡିଓ ପଦ୍ମନାଭ ବେହେରା ଗତ 22 ତାରିଖରେ କିରାଣୀଙ୍କ ବିରୁଦ୍ଧରେ ମୋହନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବ୍ଲକ, ବ୍ୟାଙ୍କ ପ୍ରଭୃତି କାର୍ଯ୍ୟାଳୟକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ତେବେ 12 ଲକ୍ଷ ଟଙ୍କାର ହୋଇଥିବା ଦୁର୍ନୀତି ବର୍ତ୍ତମାନ 16,61,000କୁ ପହଞ୍ଚିଲାଣି। ଏପଟେ ଅଞ୍ଚଳବାସୀ ଏହାର ଭିଜିଲାନ୍ସ ତଦନ୍ତ ହେଲେ ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଏହାର ମୁଖ୍ୟ ଆସାମୀ କିଏ ଧରାପଡ଼ିବ ବୋଲି କହିଛନ୍ତି। ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ନଜର ପକାଇବା ସଂକ୍ଷେପର କିଛି ଖବର ଉପରେ।
କୋରାପୁଟ ଜିଲ୍ଲା ବୋରିଗୁମା ଓଡ଼ିଶାର ଏକ ବୃହତ ବ୍ଲକ ଭାବେ ପରିଗଣିତ। ବୋରିଗୁମା ଦେଇ ବରଗଡ଼ 36 ନମ୍ବର ଜାତୀୟ ରାଜପଥ ଦେଇଯାଇଛି, ଯାହାକି ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରୁଛି। ଏହି ସହରରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ଫଳରେ ଟ୍ରାଫିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ବସଷ୍ଟାଣ୍ଡ, ହେଲେ ତାହା କାମରେ ଆସୁନଥିବାରୁ ମୁଖ୍ୟ ରାସ୍ତାରେ ଅଟକି ରହୁଛି ବସ୍। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୋରିଗୁମାରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲା ଗୁମା ବ୍ଲକର ଝାମି ପଞ୍ଚାୟତର ଝୁଲା ଗ୍ରାମ। ଏଠାରେ 20ଟି ପରିବାର ବସବାସ କରନ୍ତି। ଏହି ଗାଁରେ ରହିଛି ଅନେକ ସମସ୍ୟା। ସରକାରୀ ଯୋଜନାରେ ଗାଁରେ ଇନ୍ଦିରା ଆବାସ ନିର୍ମାଣ କରାଯାଇଛି, ତାହା ପୁଣି ଅଧା ପାନ୍ତାରିଆ ହୋଇ ପଡ଼ି ରହିଛି। ସରକାରୀ ଯୋଜନାରେ ଗାଁରେ ଇନ୍ଦିରା ଆବାସ ନିର୍ମାଣ କରାଯାଇଛି। ଗୃହ ନିର୍ମାଣ ଅଧପାନ୍ତାରିଆ ପଡ଼ି ରହିଥିବାରୁ ଗାଁର ଗୋରୁ ଗାଈକୁ ସେଠାରେ ରହୁଥିବା ଦେଖିବାକୁ ମିଳିଛି। କେବଳ ଇନ୍ଦିରା ଆବାସ ନୁହେଁ, ସ୍ୱଚ୍ଛ ଭାରତ ମିଶନରେ ନିର୍ମାଣ କରାଯାଉଥିବା ଶୌଚାଳୟଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଶୌଚାଳୟଗୁଡ଼ିକରେ କବାଟ ନଥିବା ଯୋଗୁଁ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେଟା ମୁଁ ନଥିଲି ସେତେବେଳେ ସରପଞ୍ଚ, ସେ ଟାଇମ୍ରେ ତାଙ୍କର ଲାଟ୍ରିନ୍ ବାଥରୁମ୍ ହେଇଥିଲା, କିନ୍ତୁ ୟୁଜ୍ କରୁନାହାନ୍ତି ଲୋକ।
ସବୁ ଭାଙ୍ଗିକି ଯେଉଁ କାଠ ଯେଉଁ ରଖୁଛନ୍ତି, ଯାହାଟା ବି ଫେରୁନାହାନ୍ତି ସେଠି। କାହିଁକି ମାନେ ସେତେବେଳକୁ 12,000 ଟଙ୍କା ଲାଟ୍ରିନ୍ ବାଥରୁମ୍ କରିବାକୁ, ସେଥିପାଇଁ କମ୍ ପଇସାକୁ ସେ କମ୍ରେ ସାନକୁ କରିଦେଇଛି। ଇନ୍ଦିରାବାସ ଏବେର ସ୍କିମ୍ଟା 1,30,000। ଏବେଟା ସ୍କିମ୍ଟା ଯେତେ ଜଣ ଆସନ୍ତି ଭଲରେ ବାନ୍ଧୁଛନ୍ତି, କିନ୍ତୁ ଆଗରେ ସ୍କିମ୍ 75,000, ଯେଉଁ 35,000, ସେଟାକୁ ଭେକେନ୍ସି ରହିଯାଇଛି। ଖୋଲା ଗାଁରେ ପାଣି ଅସୁବିଧା ନାହିଁ, କିନ୍ତୁ ଅର୍ଜୁନଗୁଡ଼ାରେ ପାଣି ଅସୁବିଧା ବେଶ ହେଉଛି।
ମାନେ ଟଏଲେଟ୍ ଅଛି ଯୋଉ ସବୁ?
ଅଛି।
କେମିତି ଅଛି, ତାର ଅବସ୍ଥା କେମିତି ଅଛି?
ଖରାପ ହେଇଯାଇଛି ଆଉ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ନା ନା, ଆପଣ ନିଜେ ନିଜେ ଭାଙ୍ଗି ଦେଇଛନ୍ତି?
ନାଇଁ, ଆମେ ନିଜ ଆମକୁ ସରକାର ଦେବାଟା ଆମେ ଭାଙ୍ଗିବୁ କି?
କେବେ ଦେଇଥିଲେ ଆଜ୍ଞା ଏଇଟା?
ପ୍ରାୟ ବର୍ଷେଟି ହେବ।
ବର୍ଷେ ହେଲା ବ୍ୟବହାର ଟୋଟାଲ କରିନାହାନ୍ତି?
ନାଇଁ, କରିନି।
ସେପଟେ ଏହି ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
2 ଦିନ ତଳେ ବାପା ଚାଲିଯିବା ପରେ ଅନାଥ ହୋଇଯାଇଛନ୍ତି 5 ପିଲା। ପୂର୍ବରୁ ପ୍ରଥମ ମାଙ୍କ ମୃତ୍ୟୁ ଓ ଦ୍ୱିତୀୟରେ ମା ଅନ୍ୟତ୍ର ପଳାଇ ଯାଇଥିବାରୁ ଶେଷରେ ସହାୟତା ଆଶାରେ ସମ୍ପୃକ୍ତ ପିଲାମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନିବାସ ବେହେରା ପିଲାମାନଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ ହେବା ସହ 3 ଜଣ ଶିଶୁଙ୍କୁ ଆଦୃତ ଗୃହରେ ରଖି ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ବନ୍ତଳା ଥାନା ଗଡ଼ତରାସ ପଞ୍ଚାୟତ ଜାମୁଣ୍ଡା ଗ୍ରାମର ସରୋଜ ନାୟକ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ଦ୍ୱିତୀୟ ସ୍ତ୍ରୀ ବର୍ଷେ ତଳେ ଅନ୍ୟତ୍ର ପଳାଇ ଯିବାରୁ ମୋଟ 5ଟି ପିଲାଙ୍କ ଦାୟିତ୍ୱ ଏକା ସରୋଜଙ୍କ ଉପରେ ଥିଲା।
ସୁଦ୍ଧା ବାପା ଏବେ ନଷ୍ଟ ହୋଇଗଲେ, ମା ଆଗରୁ ନଷ୍ଟ ହୋଇଥିଲେ। ବାପାଙ୍କ ଦେହ ଖରାପ ହେବାରୁ ସେ ନଷ୍ଟ ହୋଇଯିବାରୁ ଏବେ କେହି ନାହାନ୍ତି ନା ପାଖରେ। ତାପରେ ରିସ୍କ ନେବା ପାଇଁ ସେମିତି କିଛି କେହି ନାହାନ୍ତି। ଛୋଟ ପିଲା ଅଛନ୍ତି, ସେ ସେକେଣ୍ଡ ମା ଯିଏ ଥିଲେ ସେ ବି ନଷ୍ଟ ହୋଇଗଲେ। ଏବେ ମାନେ ସେମିତି କିଛି ତାଙ୍କୁ ସୁବିଧା କିଛି କରିବା ପାଇଁ ସେମିତି କିଛି ନାହାନ୍ତି କେହି। ସେଥିପାଇଁ ଆସିଥିଲୁ କଲେକ୍ଟର ଅଫିସ୍, କିଛିଟା ସହାୟତା ମିଳିବ ବୋଲି। ହଁ, ଭାଇ ଭଉଣୀ କହିଲେ ସେ ଛୋଟ ଛୁଆ ଗୁଡ଼ାକ ଅଛନ୍ତି ନା, ତାଙ୍କ ପାଇଁ ଖାଇବା ପିଇବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ରହିବା ପାଇଁ ବି ଅସୁବିଧା ହେଉଛି। ପ୍ରାୟ ଏକୁଟିଆ ଜାଗାରେ ଗୋଟେ ଘର ବାପା ବନେଇଛନ୍ତି, ଯେଉଁଟାକି ସେଠୁ ଆସିଲା ବେଳେ ବହୁତ ହଇରାଣ ହେଉଛି।
ବାପା ନାହିଁ କି ମା ନାହିଁ, ଏଥିପାଇଁ ବାପା ଥିଲେ ଯେ ସେ ତ ଚାଲିଗଲେ, ଏବେ ଆଉ କେହି ନାହିଁ। ମୁଁ ରୋଷେଇ କରିନା ପାଣି ଆଣି ସବୁ କରିକିନା ଏମାନଙ୍କ ବ୍ୟବସ୍ଥା ବୁଝୁଛି ଆଉ।
ଏଇ ୟାଙ୍କର ମା ନାହିଁ କି ବାପା ନାହିଁ। ବାପା ଶନିବାର ଦିନ ନଷ୍ଟ ହେଇଗଲେ। ସେମିତି ତାଙ୍କ ଗାଁରେ ଜାଗା ନାହିଁ କିଛି। ଛୋଟ ଗୋଟେ ଜାଗା, ଗୋଟେ ପଡ଼ିଆରେ ଥିଲା ଜଙ୍ଗଲରେ, ସେ ସେଇଠି ଅଛନ୍ତି। ପାଣି ପାଇଁ ଯାଉଛନ୍ତି, 1-1.5 କିଲୋମିଟର ପାଣି ବୋହିବା ପାଇଁ ଯାଉଛନ୍ତି। ସେ ସେ ରୋଷେଇ କରି ନିଜେ ଖାଉଛନ୍ତି। ଆଉ ବାପା ମରିଗଲା ପରେ ଏନେ ସେ କ'ଣ ଖାଇବେ, କ'ଣ ପିଇବେ? ଆସିଥିଲେ କହିବା ପାଇଁ କେହି ବି ଶୁଣୁନାହାନ୍ତି। ଆଉ କ'ଣ କରିବେ?
ତାଙ୍କର ପ୍ରକୃତ ଅସୁବିଧା, ତା ବାପା ମା ମରିଗଲେ, ତା ମା ମରିଯାଇଛି। ଆଉ ଗୋଟେ ମା ଥିଲା ଯେ ସେ ତା ପିଲା ଛାଡ଼ା ପଳେଇଛି, 4 ମାସ ହେଲାଣି। ଏଇ ମା ପଳେଇବା ପରେ 4 ମାସ ପରେ ବାପାରୁ ମଧୁର ମରିଯାଇଛି। ବର୍ତ୍ତମାନ 4 5 ଜଣ ପିଲା ଅନାଥ, ଖାଇବା ପାଇଁ ନାହିଁ, ଘର ନାହିଁ, କିଛି ନାହିଁ। ତାଙ୍କ ପିଲାମାନଙ୍କୁ କେମିତି ଥଇଥାନ କରାଗଲେ ତାଙ୍କ ଭବିଷ୍ୟତ ଟିକେ ଭଲ ହେବ।
ତାଙ୍କ 5ଟି ସନ୍ତାନ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇବାକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନିବାସ ବେହେରାଙ୍କୁ ସେମାନେ ସାକ୍ଷାତ କରିଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ଆଶ୍ରମ ନିକଟରେ ଥିବା ଆଦୃତ ଗୃହରେ ରଖି ସମସ୍ତଙ୍କ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ଆଜି ଗ୍ରିଭାନ୍ସକୁ ଆସିଥିଲେ। ତାଙ୍କର ବାପା ମା ମରିଯାଇଛନ୍ତି। ତିନିଟା ଶିଶୁଙ୍କୁ ଧରିକି ସେ ଆସିଥିଲେ, ଯେଉଁଟାକି ଆମେ CWC ସାଙ୍ଗେ କଥାବାର୍ତ୍ତା ହେଇଛୁ। ତାଙ୍କୁ ମଧ୍ୟ CWC କି ପଠାଗଲା। ସେମାନେ CWC ପଠା ହେଲା ପରେ ସେମାନେ CCI unit ଆମର ଯେଉଁ ଅଛି ସେଠି ପିଲାଙ୍କୁ ରଖିଦେବା, ବାଜିରାଉତ ଛାତ୍ରାବାସ ହେଉ ବା ଆଦୃତ ଚାଇଲ୍ଡ ହୋମ୍ ହେଉ, ସେଠି ରଖିବା ବ୍ୟବସ୍ଥା କରିବେ। ଅଲରେଡ଼ି କଥାବାର୍ତ୍ତା ତାଙ୍କ ସାଙ୍ଗେ ହେଇଗଲାଣି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବାଲେଶ୍ୱର ଜିଲ୍ଲାରେ ଜଣେ ନାବାଳକକୁ ମାଡ଼ ମରାଯିବା ସହ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ନାବାଳକକୁ ଗୋପାଳପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସୋର ଥାନା ବିଦୁ ଅଞ୍ଚଳର ଶ୍ରୀଧର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ବାଦଲ ମଲ୍ଲିକ ନାମକ ଏକ 6 ବର୍ଷର ନାବାଳକକୁ ଘରେ ଆଣି ରଖିଥିଲେ। ତେବେ ସେହିଦିନଠାରୁ ନାବାଳକକୁ ଲୁହା ରଡରେ ଚେଙ୍କ ଦେବା ସହ ନିର୍ଯାତନା ଦେଉଥିଲେ। ଏହି ଘଟଣା ଜଣାପଡ଼ିବା ପରେ ନାବାଳକର ଅଜା ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। Bureau report, news Odisha 24/7।
ନିଜ ପ୍ରଥମ ପତ୍ନୀକୁ ଧୋକା ଦେଇ ଅନ୍ୟତ୍ର ବିବାହ କରୁଥିଲେ ସ୍ୱାମୀ। ଏନେଇ ଥାନାର ଦ୍ୱାରସ୍ଥ ହେଲେ ପ୍ରଥମ ପତ୍ନୀ। ସେପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିକୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନିକିରାଇ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ନହକ ଗ୍ରାମର ଦୀପକ ନାୟକ ଚନ୍ଦନନଗର ଅଞ୍ଚଳର ମୀନାକ୍ଷୀ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ପରେ ଦୀପକ ଅନ୍ୟତ୍ର ବିବାହ କରିଥିବା ଖବର ପାଇ ନିକିରାଇ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ ତାଙ୍କ ଅଭିଯୋଗ ଶୁଣି ନଥିଲା। ତେବେ ଏହି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। କେନ୍ଦ୍ରାପଡ଼ା ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ହାଇସ୍କୁଲ ଛକଠାରେ ବନବାସୀ କଲ୍ୟାଣ ଆଶ୍ରମର ଜନଜାତି ଅଧିବାସୀମାନେ ଚାରି ଛକଠାରୁ ବିଭିନ୍ନ ସ୍ଲୋଗାନମାନ ଦେଇ ବିରାଟ ପଟୁଆର ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ବିଡିଓ ଶ୍ରୀ ବାସୁଦେବ ନାୟକଙ୍କ ଜରିଆରେ ପ୍ରଦାନ କରିଥିଲେ। ସେମାନଙ୍କୁ କିପରି ସରକାର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ ସେ ଦାବି, ଜଙ୍ଗଲ ଅଧିକାର ଆଇନ ବଳରେ ବନାଧିକାର ଜମିପଟ୍ଟା ପ୍ରଦାନ, ଜଙ୍ଗଲଜାତ ଦ୍ରବ୍ୟକୁ ସରକାରୀ ଦରରେ କିଣିବା, ଶିକ୍ଷା ସ୍ୱାସ୍ଥ୍ୟ ବରଖାସ୍ତ କରିବା, ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ଭତ୍ତା ପ୍ରଦାନ, ଜନଜାତିଙ୍କ ହାତୀ ଭାଙ୍ଗିଥିବା ଘର ବଦଳରେ ପକ୍କା ଘର ଯୋଗାଇବା, ବନ୍ୟଜନ୍ତୁ ଦ୍ୱାରା ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ପ୍ରଦାନ, ଜନଜାତିମାନଙ୍କର ସଂରକ୍ଷଣ ସ୍ଥାନ ବଳବତ୍ତର ରଖିବା ପ୍ରଭୃତି 17 ଦଫା ଦାବି ସରକାରଙ୍କୁ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ସହରସ୍ଥିତ ମଙ୍ଗଳ ବଜାରର ବଙ୍ଗାଳୀପଡ଼ାରେ ରହୁଥିବା ମୁକେଶ ସିନ୍ଧିର ଘରୁ 130 ନକଲି କଫ୍ ସିରପ୍ ଝାରସୁଗୁଡ଼ା ପୋଲିସ ଚଢ଼ାଉ କରି ଜବତ କରିଛି। ରାଞ୍ଚିରୁ ନିୟମିତ ଏହି ନକଲି କଫ୍ ସିରପ୍ ଆଣି ଝାରସୁଗୁଡ଼ା ସମେତ ବିଭିନ୍ନ ସହରର ଔଷଧ ଦୋକାନରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଶେଖ ଆମଜାଦ ଓ ମକେଶ ସିନ୍ଧି ମିଳିତ ହୋଇ ଏହି କାରବାର କରୁଥିବାରୁ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜେପୁରରେ ବିଜେଡି ବିପୁଳ ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 41,933 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେପୁର ଗଡ଼ ହାତେଇଛି। ଦୀର୍ଘ 14 ବର୍ଷ ପରେ ବିଜେପୁର ଗଡ଼ ଦଖଲ କରିଛି ବିଜେଡି। 13 ଜଣ ପ୍ରାର୍ଥୀଙ୍କୁ ପଛରେ ପକାଇ ରୀତା ବିଜୟୀ ଟୀକା ପିନ୍ଧିଛନ୍ତି। ଭୋଟ ଗଣତିର ଆରମ୍ଭରୁ ହିଁ ବିଜେଡି ଆଗୁଆ ରହିଥିଲା। ମୋଟ 21ଟି ରାଉଣ୍ଡରେ ଭୋଟ ଗଣତି ହୋଇଥିବା ବେଳେ 21ଟି ରାଉଣ୍ଡରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇଥିଲା ବିଜେଡି। ସେପଟେ ବିଜେଡିର ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ରୁ କୌଶିକ ମହାକୁରୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।